Bracket. ତାହେଲେ ଦେଇଛି, ଆମେ ଚୁଜ୍ କରିବାର ଅଛି। When do you up, climb, rise, get? ଦେଖ, when do you, ପ୍ରଥମ ହେଲା ସେଣ୍ଟେନ୍ସର ଓଡ଼ିଆ ମାନେଟା ବାହାର କର, ତାପରେ ତାକୁ ଲେଖିବ କେଉଁଟା ଠିକ୍ ରହିବ। ଦେଖ, when do you dash, ତମେ କେତେବେଳେ ଡ୍ୟାସ୍, ତମେ କେତେବେଳେ କ'ଣ କରୁଛ? କ୍ଲାଇମ୍ବ, ଚଢ଼ୁଛ ନା ତମେ ଏଠି ତ ରାଇଜ୍ ହେବ ନା, ରାଇଜ୍ କ'ଣ ତମେ ସୂର୍ଯ୍ୟ କି ରାଇଜ୍ ହେବ? କ୍ଲାଇମ୍ବ କ'ଣ ମାଙ୍କଡ଼ ଚଢ଼େ, ତମେ କ'ଣ ମାଙ୍କଡ଼ କି? ତମେ କ'ଣ ଗେଟ୍, ତମେ ଉଠୁଛ। When do you get up? ତାପରେ ଦେଖ, the horse dash faster than the deer, runs, walks, flies. ତାହେଲେ ହର୍ସ କେବେ ଉଡ଼େ କି ନା, ଚାଲେ କି ନା? ରନ୍ସ। ତାହେଲେ କ'ଣ ହେବ ଆନ୍ସର୍? ରନ୍ସ। ଯାହା ଦେଖିବ ଆପ୍ରୋପ୍ରିଏଟ୍ ଯେଉଁଟା ଲାଗୁଛି। My friend can dash English well. My friend can speak English well. ତାପରେ ନେକ୍ସଟ ଦେଖ, a goldsmith dash ornaments. A goldsmith ମାନେ ବଣିଆ। ଗୋଲ୍ଡ ସ୍ମିଥ୍ କାହାକୁ କୁହନ୍ତି? ଯେ ବଣିଆ। ବଣିଆ କ'ଣ କରେ? ସେଲ୍ କରେ ନା ବାଏ କରେ ନା ମେକ୍ କରେ? ତିଆରି କରେ, ମେକ୍ସ ହେଲା। ସେଲ୍ସମ୍ୟାନ୍ ବିକନ୍ତି ଦୋକାନରେ, ଅଲଗା କଥା, କିନ୍ତୁ ବଣିଆ କ'ଣ କରିଥାଏ? ଗୋଟେ ଗୋଲ୍ଡକୁ ତିଆରି, ଅର୍ଣ୍ଣାମେଣ୍ଟସ୍ କ'ଣ, ଜୁଏଲାରୀସ୍କୁ ତିଆରି କରିଥାଏ। ତ bad news dash fast, goes, travels, disappear. Travels fast, କାରଣ ଗୋଟେ ଖରାପ କଥା ବହୁତ ଜଲ୍ଦି ବ୍ୟାପି ଯାଇଥାଏ। ଭଲ କଥା ଏତେ ଜଲ୍ଦି ବ୍ୟାପିବନି ଯେତିକି ଖରାପ କଥା ଯେତେ ଜଲ୍ଦି ବ୍ୟାପିଥାଏ। ତ ଦେଖ, Activity 16. Complete the following conversation by using the correct option given in the bracket. ଯେଉଁ କରେକ୍ଟ ଅପସନ୍ ନେଇକି, ଅପସନ୍କୁ ନେଇକରି ତୁମେ କ'ଣ କରିବାର ଅଛି? ଫିଲ୍ଅପ୍ କରିବାର ଅଛି ବ୍ରାକେଟ୍ରେ, ମାନେ ଡ୍ୟାସ୍ ପୂରଣ କରିବାର ଅଛି ଶୂନ୍ୟ ସ୍ଥାନ। Enjoy the process, not the fruit. ମାନେ କ'ଣ? ଯାହା କାମ କରାଯାଉଛି ତାକୁ ତୁମେ ଏନ୍ଜୟ କର, ଫଳକୁ ନୁହଁ। Young man, who the most powerful, is, am, are? ଦେଖ, the young man who the most powerful, who is the most powerful? ତାହେଲେ ଏଇଠି ହେଲା ଆପ୍ରୋପ୍ରିଏଟ୍ ଲେଖିବ। ଆମ୍ କେବେ ଲାଗିବନି, ଆର୍ ଲାଗିବନି, କାହିଁକିନା ଏଠି ଜଣକ କୁହାହେଉଛି। ଯଦି ଇଜ୍ ମାନେ ସିଙ୍ଗିଲ୍ ପର୍ସନ୍ ଅଛି, ତେଣୁ ଇଜ୍ ଲାଗିଲା। ଆମ୍ ଏଥିପାଇଁ I ଥିଲେ ଆମ୍ ଲାଗିଥାନ୍ତା। ଆର୍ ଯେହେତୁ ଏଟା କ'ଣ ନାହିଁ, ପ୍ଲୁରାଲ୍ ନାହାନ୍ତି, ସିଙ୍ଗୁଲାର ଅଛି, ତେଣୁ ଇଜ୍ ଲାଗିଲା। ଦେଖ, ପଣ୍ଡିତ, one who dash intelligent, has, have, had. ଆମେ ଏଠି ଟେନ୍ସ ଯେତେବେଳେ ପଢ଼ିବା କିମ୍ବା ଟେନ୍ସ ଚାର୍ଟ ଯଦି ଦରକାର ଅଛି, ମୋତେ କମେଣ୍ଟସ୍ ଦିଅ, ତାହେଲେ ମୁଁ ଟେନ୍ସର ଗୋଟେ ଚାର୍ଟର ଭଲ ତୁମକୁ ବୁଝେଇଦେବି। ଟେନ୍ସରେ ଜାଣିଲେ ଏଇଟା ତୁମେ କରିବାକୁ ବହୁତ ଇଜି ହେବ। One who has intelligent, had ହେବ କି? ପାଷ୍ଟ ଟେନ୍ସ ଥିଲେ ହାଡ୍ ହେଇଥାନ୍ତା, ହେଲା, ଆଇ ଥିଲେ ହାଭ୍ ହେଇଥାନ୍ତା। Who has intelligence. Young man, how? The Pandit, a strong lion without intelligence dash easily defeated by little fox. ତାହେଲେ କ'ଣ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଭଲ ମିନିଂ ମଧ୍ୟ ଅଛି। ଦେଖ, ମୁଁ ଯେମିତି କହିବି, ୟଙ୍ଗ ମ୍ୟାନ୍ ଗୋଟେ ପଚାରୁଛି କ'ଣ, who is the most powerful, କିଏ ସବୁଠୁ ଅଧିକ ଶକ୍ତିଶାଳୀ? ତାହେଲେ ପଣ୍ଡିତ କହୁଛନ୍ତି କ'ଣ, one who has the intelligence, ଯାହାର ବେଶୀ ବୁଦ୍ଧି ଅଛି, ଯାହାର ବେଶୀ କ'ଣ ଇଣ୍ଟେଲିଜେନ୍ସ ମାନେ କ'ଣ ବୁଦ୍ଧି ବା ଯଦି ବୁଦ୍ଧିଆ। ତ ୟଙ୍ଗ ମ୍ୟାନ୍ କିପରି? ତ ପଣ୍ଡିତ କହୁଛନ୍ତି, a strong lion without intelligence dash easily, କ'ଣ ଏଇଟା ନୋ ଡାଉଟ୍ ଏଠି ଇଜି ହେବ, ଇଜ୍ ହେବ, is easily defeated by little fox. ଯଦି ବଳବାନ ଗୋଟେ ସିଂହ ମଧ୍ୟ କ'ଣ ହେବ? ହାରିଯିବ କାଠୁ? ଗୋଟେ ଛୋଟ ଶୃଗାଳଠାରୁ, ଯଦି ତାର ବୁଦ୍ଧି ନଥିବ। ହେଲା, ଦେଖ, young man, what about gems? What about gems? ତାହେଲେ ଜେମ୍ସ ବିଷୟରେ ତୁମେ କ'ଣ ଭାବୁଛ? ରତ୍ନ ବିଷୟରେ ତୁମେ କ'ଣ ଭାବୁଛ? ତାହେଲେ ଦେଖ, ତ ପଣ୍ଡିତ, there are only three gems, food, water and sweet words. Fool consider the pieces of stone as the gems. ଦେଖ, there କ'ଣ ଲେଖିବ? There ଆର୍ ହେବ, ନୋ ଡାଉଟ୍। ଏଠି ଆମ୍ ହେବ କି, ଇଜ୍ ହେବ କି? ନାହିଁ, ଯେହେତୁ ଏଠି ଥ୍ରୀ କହିଲା ତାହେଲେ ଆର୍ ହେବ। କିନ୍ତୁ ଆର୍ ହେବା ସହିତ ଏ ଲାଇନ୍ରେ ବହୁତ ମିନିଂଫୁଲ୍ ଜିନିଷ ଅଛି, ଯେଉଁଟାକି ତୁମେ ନିହାତି ଜାଣିବା ଦରକାର। There are only three gems, ତିନୋଟି ରତ୍ନ ଅଛି। କ'ଣ? ଗୋଟେ ହେଲା ଫୁଡ଼୍, ଖାଇବା, ଆଉ ଗୋଟେ ହେଲା ଜଳ, ୱାଟର, ଏଣ୍ଡ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଲା ସୁଇଟ୍ ୱାର୍ଡ଼, ମଧୁର ବଚନ। ତୁମେ ଖାଇବା ଆଉ ପିଇବା ଆଉ ମଧୁର। ଦ ପିସେସ୍ ଅଫ୍ ଷ୍ଟୋନ୍, ଗୋଟେ ପଥରର ଷ୍ଟୋନ୍, ଯେଉଁଟାକି ଆମେ କହୁଛୁ ସୁନା ପଥର ବା ଷ୍ଟୋନ୍କୁ ଜେମ୍ସ ବୋଲି। ହୀରା ଗୋଟେ ପଥର, ସୁନା ଗୋଟେ ପଥର, ଜଷ୍ଟ ଗୋଟେ ଷ୍ଟୋନ୍ ହେଲା ଜେମ୍ସ ବୋଲି ଭାବନ୍ତି, କିନ୍ତୁ ଅରିଜିନାଲ୍ ଜେମ୍ସ ତୁମର କେଉଁଠି ଅଛି? ଫୁଡ଼୍ ଆଉ ୱାଟର୍ ଆଉ ଗୋଟେ ସୁଇଟ୍ ୱାର୍ଡ଼। ଏଇଠି ପଢ଼ିବା ସହିତ କିଛି କିଛି ଆମେ ଆମ ଲାଇଫ୍ ପାଇଁ ମଧ୍ୟ ଶିଖିବାର ଜିନିଷ ଅଛି। ତେଣୁ ସବୁବେଳେ ସମସ୍ତଙ୍କୁ ମଧୁର କଥାକୁ। Young man, what is my duty? ତାହେଲେ ମୋର କାମ କ'ଣ? ପଣ୍ଡିତ, you do what you think needful. You must, କାରଣ ତୁମେ ନିଶ୍ଚୟ କର। You must do what you think needful. ତୁମକୁ ଲାଗୁଛି ଯେଉଁଟା ଦରକାର ତୁମ ପାଇଁ, ତୁମେ ସେଇଟା ନିଶ୍ଚୟ କର। ଆଣ୍ଡ ଲିସନ୍, ଏବଂ ଶୁଣ। Enjoy the process, not the fruit. ଏବଂ ଶୁଣ, ଯାହା ତୁମେ କାମ କରୁଛ ସେ କାର୍ଯ୍ୟଧାରାକୁ ଉପଭୋଗ କର, କିନ୍ତୁ ଫଳ। ନେକ୍ସଟ ଦେଖ, ପଢ଼ିବା ଆଡ଼ଭର୍ବ। ଆଡ଼ଭର୍ବ କହିଲେ କ'ଣ ବୁଝ? ଆଡ଼ଭର୍ବ କହିଲେ ବୁଝ ଆମେ କ୍ରିୟା ବିଶେଷଣ ପଦ। କ୍ରିୟା ବିଶେଷଣ ପଦ କହିଲେ କ'ଣ ବୁଝ, ତା ପଛରେ ମୁଁ ତୁମକୁ ଓଡ଼ିଆରେ କହିଦେଉଛି, ତାପରେ ଆମେ ଇଂଲିଶରେ ପଢ଼ିବା। ଦେଖ, ଓଡ଼ିଆ ଯଦି କ୍ରିୟା ବିଶେଷଣ ପଦ କହିବି, ତାହେଲେ କ'ଣ ବୁଝିବ କ୍ରିୟା ବିଶେଷଣ ପଦକୁ? କ୍ରିୟା ବିଶେଷଣ ପଦ ମାନେ କ'ଣ? ଯେତେବେଳେ ଗୋଟେ କାମଟି କିପରି ହେଇଛି, ଗୋଟେ କାମଟି କିପରି ହେଇଛି, ଅଧିକ ଜୋରେ ହେଇଛି, କମ୍ ହେଇଛି ବା କିପରି ହେଇଛି, ଯେକୌଣସି ଗୋଟେ କାମଟି କିପରି ହେଇଛି, ମାନେ ଭର୍ବ ଯେଉଁ କାମଟି, କର୍ତ୍ତା ଯେଉଁ କାମଟି କରିଛି ସେଟା କିପରି କରିଛି ତା ବିଷୟରେ ବେଶୀ ଯେ ଡାଟା ଦିଏ ତାକୁ କୁହନ୍ତି ଆଡ଼ଭର୍ବ ବା କ୍ରିୟା ବିଶେଷଣ ପଦ। ତାହେଲେ ସିଏ ମଧ୍ୟ କାହା ବିଷୟରେ ଅଧିକ ସୂଚନା ଦେଇଥାଏ? ସେ ଗୋଟେ କ୍ରିୟାପଦ ବା ବିଶେଷଣ ପଦ କିମ୍ବା ଅନ୍ୟ ଯେକୌଣସି ଏକ କ୍ରିୟା ବିଶେଷଣ ପଦ ଉପରେ ଅଧିକ ସୂଚନା ଦେଇଥାଏ। କାହା ଉପରେ ଅଧିକ ସୂଚନା ଦେଇଥାଏ? Verb, adjective or another adverb ଉପରେ। ତାହେଲେ ଦେଖ, ଯଦି ଆଡ଼ଭର୍ବ ମୁଁ ଡେଫିନେସନ୍ ତାହେଲେ କହିବି, କ'ଣ ବୁଝିବ? Adverb describe how the action done. Adverb describe କରିଥାଏ ହାଉ ଦ ଆକ୍ସନ୍ ଡନ୍। ଏଠି ଅଲରେଡ଼ି ଲେଖା ହେଇଥିବ, the word above describe how the action done or show how the modify a verb and adjective or another adverb. ତାହେଲେ ଆଡ଼ଭର୍ବ କ'ଣ କରିଥାଏ? ଡେସ୍କ୍ରାଇବ୍ କରିଥାଏ କାମଟି କିପରି ହେଇଛି, ଦ ଆକ୍ସନ୍ is Don, କିପରି ଆକ୍ସନ୍ଟି ହେଇଛି, କାମଟି ହେଇଛି ତା ବିଷୟରେ ସେ ଡେସ୍କ୍ରାଇବ୍ କରେ। ତାହା ସହିତ ଆଣ୍ଡ ଶୋ ମାନେ ତା ସହିତ ଦେଖେ କ'ଣ, ମଡ଼ିଫାଏ କରିଥାଏ a verb and adjective and another adverb. ଗୋଟେ ଭର୍ବ ହଉ କିମ୍ବା ଗୋଟେ ଆଡ଼ଜେକ୍ଟିଭ୍ ହଉ କିମ୍ବା ଏକ ଆନାଦର ଆଡ଼ଭର୍ବ ହଉ, ତା ବିଷୟରେ ମଧ୍ୟ ଅଧିକ ସୂଚନା ଦେଇଥାଏ। ତାହେଲେ ଦେଖ, ତାହେଲେ ଦେଇଛି, ଦେଖ ଏଠି କିଛି ଲକ୍ଷ୍ୟ ରଖିବାକୁ ଦେଇଛି କିଛି କ୍ୱେଶ୍ଚନକୁ ଦେଖ। A turtle move slowly, a turtle moves slowly ମାନେ କ'ଣ? ଗୋଟେ ଆମର କଇଁଛଟି ବହୁତ ଧୀରେ ଧୀରେ ଯାଇଥାଏ। Anima sings very well. Anima କିପରି ଗୀତ ଗାଏ ନା ବହୁତ ଭଲ ଗୀତ ଗାଏ। କିପରି ଗାଏ ନା ବହୁତ ଭଲ ଗାଏ, ଅତି ସୁନ୍ଦର ଭାବରେ ଗାଏ ବା ଭେରି ୱେଲ୍, ବହୁତ ଭଲ। ଦେଖ, ସିଏ ଗୋଟେ କାମଟି କିପରି କରୁଛି ତା ବିଷୟରେ ସେ ଅଧିକ ସୂଚନା ଦେଉଛି। କଇଁଛଟି କିପରି ଯାଉଛି ନା ସ୍ଲୋଲି, ମାନେ କ'ଣ ସ୍ଲୋଲି ଯାଉଛି ବୋଲି ଅଧିକ ସୂଚନା ସେ ଦେଲା। The man was seriously injured. Man କ'ଣ ହେଇଛନ୍ତି? ଆଘାତ ପାଇଛନ୍ତି। କେମିତି? ସିରିୟସଲି ମାନେ ବହୁତ କଷ୍ଟଦାୟକ ଭାବରେ ପାଇଛନ୍ତି, ବହୁତ ଅଧିକ ସିରିୟସଲି। ତା ଦେଖ, the teacher comes always on time. Teacher ମାନେ ଗୁରୁ, ମାନେ ଆମ ଶିକ୍ଷକ ଆସନ୍ତି ଅଲୱେଜ୍, କମ୍ ଇନ୍ ଟାଇମ୍, ସଦାବେଳେ ଆସନ୍ତି। କେତେବେଳେ ଆସନ୍ତି? ଅଲୱେଜ୍ ମାନେ କ'ଣ ସବୁ ସମୟରେ ସେ ଠିକ୍ ଟାଇମ୍ରେ ଆସନ୍ତି, ଅନ୍ ଟାଇମ୍ରେ ଆସନ୍ତି। ତାହେଲେ ଦେଖ, ହି ରନ୍ ଭେରି ଫାଷ୍ଟ, ସିଏ ଦୌଡ଼େ। କାରଣ ଏଠି ଲେଖା ହେଇଛି ଭେରି ଫାଷ୍ଟ ମାନେ ବହୁତ ଜୋରରେ ଦୌଡ଼େ। ଏଠି ଲେଖା ସି ରନ୍ ଫାଷ୍ଟ ମାନେ କ'ଣ? ସି ରନ୍ ଫାଷ୍ଟ ହେଇଥିଲେ କେବଳ ହେଇଥାନ୍ତା, ଆମେ ବୁଝିଥାନ୍ତେ କ'ଣ ସେ ବହୁତ ସେ ଦୌଡ଼େ, କିନ୍ତୁ ଭେରି ଫାଷ୍ଟ ମାନେ କ'ଣ ସେ ବହୁତ ଜଲ୍ଦି ବା ବହୁତ ଜୋରରେ ଦୌଡ଼େ। ତ ଏଠି କ'ଣ ହେଲା? ଆଡ଼ଭର୍ବ, ଏଠି ସବୁ ଗୁଡ଼ିକ ଆଡ଼ଭର୍ବ। ତ ନେକ୍ସଟ ଦେଖ, ଆକ୍ଟିଭିଟି ଦେଇଛି adverb as modify of the adjective. ତାହେଲେ ଲେଖିଛି କ'ଣ? Fill in the blanks choosing the correct adverb from the following box. ତାହେଲେ ଦେଖ, ଏଠି ଆମେ କହିବା the knife is dash sharp. ହଁ, ପ୍ରଥମେ ଆଗେ ୱାର୍ଡ଼ର ମିନିଂ ତୁମକୁ ବୁଝେଇଦିଏ, ତାପରେ ଆମେ ଏକ୍ସରସାଇଜ୍ କରିବା। ଆବସୋଲ୍ୟୁଟଲି ମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ। ସିରିୟସଲି ମାନେ ବହୁତ ଗୁରୁତର ଭାବରେ। ଭେରି ମାନେ ବହୁତ ଅଧିକ। ଏକ୍ସଟ୍ରିମଲି ଏଟା ବି ମାନେ ଏକ୍ସଟ୍ରିମ୍ ମାନେ ବହୁତ ଅଧିକ। ବ୍ୟୁଟିଫୁଲି ମାନେ ବହୁତ ସୁନ୍ଦର। ଏଗୁଡ଼ିକ କ'ଣ କରାହେଇଛି? Adverb are modify of adjective. A adjective ଗୁଡ଼ିକୁ ମଡ଼ିଫାଏ କରାହେଇଛି କ'ଣ? ମଡ଼ିଫାୟର ଅଫ୍ ଆଡ଼ଭର୍ବ ମାନେ ପରିବର୍ତ୍ତନକାରୀ ଅର୍ଥରେ ବ୍ୟବହାର କରାଯାଉଛି। ତାହେଲେ ଦେଖ, the knife dash sharp. The knife very sharp, ବହୁତ ଅଧିକ ସାର୍ପ। ଏକ୍ସଟ୍ରିମଲି ସାର୍ପ କେବେ ହେବନି। ଏକ୍ସଟ୍ରିମଲି ଗୋଟେ ବ୍ୟୁଟିଫୁଲ୍ ହେଇପାରେ କିମ୍ବା ଏକ୍ସଟ୍ରିମଲି ଅନ୍ୟ କିଛି ହେଇପାରେ, କିନ୍ତୁ ଏକ୍ସଟ୍ରିମଲି କେବେ ସାର୍ପ ଲେଖିବନି। ଭେରି ଫାଷ୍ଟ ମାନେ ଅଧିକ ସାର୍ପ ଅଛି, ତାହେଲେ ଲେଖିବ କ'ଣ? Very sharp. ତାପରେ ସେଇଭଳି ଭାବରେ the man has dash injured in the accident. Just ଟିକେ ଉପରୁ ପଢ଼ଉଥିଲେ କ'ଣ ହେବ? ଏଇଟା seriously, seriously injured. Somendra is dash faithful to Gandhian ideas. ମାନେ କ'ଣ? ଗାନ୍ଧିଜୀଙ୍କ ଆଦର୍ଶବାଦୀକୁ ସୋମେନ୍ଦ୍ର ବହୁତ ଫଲୋ କରେ। ତାହେଲେ କ'ଣ କରେ? ଏଇଟା ହେଲା ଡାଇରେକ୍ଟ ହେବ କ'ଣ? ଆବସୋଲ୍ୟୁଟଲି ଫେଥଫୁଲ୍ ମାନେ କ'ଣ? ଆବସୋଲ୍ୟୁଟଲି ମାନେ କ'ଣ? ସମ୍ପୂର୍ଣ୍ଣ ଭାବେ ସେ ତାର କ'ଣ ଅଛି? ଫେଥଫୁଲ୍ ମାନେ ଆମର ରହିବା ଆଦର୍ଶରେ ମାନେ କ'ଣ? ବିଶ୍ୱସ୍ତ ଅଟେ। ଫେଥଫୁଲ୍ ମାନେ ବିଶ୍ୱସ୍ତ। ଗାନ୍ଧିଜୀଙ୍କ ଆଦର୍ଶରେ ସେ ପୁରା ବିଶ୍ୱସ୍ତ ଅଛି କ'ଣ? ଆବସୋଲ୍ୟୁଟଲି। ତାପରେ ଦେଖ, Radha is dash beautiful. Radha is extremely beautiful. ମୁଁ କହିଥିଲି ଯେମିତି extremely beautiful. The mat is dash design. The mat is beautiful design. ଏଟା ହେଲା କ'ଣ? ବ୍ୟୁଟିଫୁଲ୍। ଯଦି ଦେଖାଯାଉନି, ଏଠି ଦେଖିଦେଇଛ, ଲେଖ beauty, sorry, F U beautiful. ଏଟା ଥିଲା କ'ଣ? ଏକ୍ସଟ୍ରିମଲି। ତାପରେ ଏଠି ଥିଲା ଆବସୋଲ୍ୟୁଟଲି। ତାପରେ ହେଲା ସିରିୟସଲି। ଏଠି ଯେହେତୁ ଏଟା ମୁଁ ଦେଖାଯାଉନି ତ ମୋତେ ଲାଗିଲା ତୁମେ କ୍ଲିୟରଲି ଦେଖିପାରୁଛ ନ ପାରୁଛ, ତେଣୁ ସାଇଡ଼୍ରେ ମୁଁ ଲେଖିଦେଲି କନଫ୍ୟୁଜନ୍ କିଛି ନ ହେବା ପାଇଁ। ତାପରେ ନେକ୍ସଟ ଦେଖ, adverb as modifier of verb. First ଥିଲା କ'ଣ? Adverb as modifier of adjective ଥିଲା। ଏବେ ହେଲା adverb as modifier of verb, ମାନେ କ୍ରିୟାପଦ ଅର୍ଥର ପରିବର୍ତ୍ତନ କରିକି ଶବ୍ଦ ରୂପେ କ୍ରିୟା ବିଶେଷଣ ପଦର ବ୍ୟବହାର ଆମେ କରିବା। ମାନେ କ'ଣ? କ୍ରିୟାପଦର ଅର୍ଥକୁ ବ୍ୟବହାର କରିବା କ'ଣ? ମଡ଼ିଫାଏ କରିକି, ଚେଞ୍ଜ କରିକି ଆମେ କ୍ରିୟା ବିଶେଷଣ ରୂପେ ବ୍ୟବହାର କରିବା। ଆଡ଼ଭର୍ବର ମଡ଼ିଫାଏ କରାହେଉଛି କାହାର? କ୍ରିୟାର। କ୍ରିୟାକୁ ୟୁଜ୍ କରୁଛି କେମିତି ଭାବରେ ସେ ଆଡ଼ଭର୍ବ ଦେଖ, ମାନେ ମୁଖ୍ୟତଃ ସେ କ୍ରିୟାକୁ ଚେଞ୍ଜ କରିବ। ତ ଦେଖ, well, slowly, naturally, clearly, carefully. ଦେଖ, ସ୍ଲୋ is the କ'ଣ? ଭର୍ବ, ବାକି ସ୍ଲୋଲି is the adverb. ବୁଝିହେଲା? ତ ଦେଖ, Clear is the verb, clearly is the adverb. ଏଇଭଳିଆ ଧ୍ୟାନ ଦିଅ। କେବଳ ଟିକେ ସମ୍ କେସେସ୍ରେ, ନଟ୍ ସବୁ କେସେସ୍ରେ ହେବନି, କିଛି କେସ୍ରେ। ଦେଖ, ଫାର୍ଷ୍ଟ ୱେଲ୍ ମାନେ କ'ଣ ତୁମେ ଜାଣିଛ? ୱେଲ୍ ମାନେ ଭଲ ଭାବେ, ସ୍ଲୋଲି ମାନେ ଧୀରେ ଧୀରେ, ନ୍ୟାଚୁରାଲି ମାନେ ଆମେ ଜାଣିଛେ ନ୍ୟାଚୁରାଲି ମାନେ କ'ଣ, ମୁଖ୍ୟତଃ ୟୁଜ୍ କରାଯାଇଥାଏ ନେଚର୍ ଉପରେ, ଯେମିତିକି ୟୁଜୁଆଲି ଯେଉଁଟା ହେବା କଥା ହେଲା। କ୍ଲିୟରଲି ମାନେ ବହୁତ ସଫାସଫି ଭାବରେ କହିବା କି ସ୍ପଷ୍ଟ ଭାବରେ, କେୟାରଫୁଲି ମାନେ ଧ୍ୟାନ ସେ। ତାରପରେ ଦେଖ, It is market area, drive carefully, no doubt. ଆରେ ମାର୍କେଟ ଏରିଆ ମାନେ କ'ଣ? ତୁମେ ଧୀରେ ସେ ଚଲେଇବ ଗାଡ଼ି ବା ନିଜେ ଧୀରେ ସେ ସାଇକେଲ ଚଲେଇବ, କେୟାରଫୁଲି। ତାପରେ ନେକ୍ସଟ ଦେଖ, The snail moves dash. Snail ମାନେ କ'ଣ? ଯେଉଁ ଗେଣ୍ଡା। ଗେଣ୍ଡା କ'ଣ ଯାଏ? Slowly. Gopabandhu Babu teach us English well. ବହୁତ ସୁନ୍ଦର ଭାବରେ ଆମକୁ ପଢ଼ାନ୍ତି। ଗୋପବନ୍ଧୁ ବାବୁ କ'ଣ କରନ୍ତି? Teach us English very well ବା ସରି, ଖାଲି ୱେଲ୍ ରହିବ, ବହୁତ ଭଲ ଭାବରେ। ତାପରେ ଦେଖ, Babita recites poem dash clearly. Babita କ'ଣ କରେ? ଆବୃତ୍ତି କରିବା। ରେସିଟ୍ସ ମାନେ କ'ଣ? ଆବୃତ୍ତି କରିବା, ଗାଇବା। ଗାଇବା ତ ସିଙ୍ଗସ୍ ହେବ, ଆବୃତ୍ତି କରିବାଟା ହେବ। ପୋଏମ୍କୁ ଆବୃତ୍ତି କରାଯାଏ, ଯେମିତି ସଙ୍ଗକୁ ସିଙ୍ଗ କରାଯାଏ, ତ ଏଇଟା କ'ଣ ହେବ? କ୍ଲିୟରଲି। ତାପରେ ନେକ୍ସଟ ଦେଖ, Braja paints picture naturally. Naturally ମାନେ କ'ଣ? ବହୁତ ଭଲ ଭାବରେ ବା ଜୀବନ୍ତ ଭାବରେ କରିଛି। ନ୍ୟାଚୁରାଲି କୁହନ୍ତି ନା, ପୁରା ନ୍ୟାଚୁରାଲି ଦେଖାଯାଉଛି ମାନେ କ'ଣ? ଜୀବନ୍ତ ଭାବରେ ଦେଖାଯାଉଛି, ନ୍ୟାଚୁରାଲି। ତାପରେ ଦେଖ, ଏଇଟା ଆମର ସରିଯାଇଛି ଆକ୍ଟିଭିଟି 18ଟି। ନେକ୍ସଟ ଦେଖିବା activity 19, adverb modifier of the another adverb. ମାନେ ସେ କ'ଣ ଗୋଟେ ଅନ୍ୟ ଗୋଟେ କ୍ରିୟା ବିଶେଷଣ ପଦକୁ ମଡ଼ିଫାଏ କରିକି ଆଉ ଗୋଟେ କ୍ରିୟା ବିଶେଷଣ ପଦ କରାଯାଉଛି। ତାହେଲେ ଦେଖ, ଡାଉଟଲେସଲି। ଡାଉଟଲେସଲି ମାନେ ନିଃସନ୍ଦେହଜନକ, ସୋ ମାନେ ଅତି, ଫେୟାରଲି ମାନେ ଅଧିକ, ପ୍ରୋବାବଲି ମାନେ ସମ୍ଭବ ହେଇପାରେ, ପ୍ରୋବାବିଲିଟି ତୁମେ ଜାଣିଥିବ, ସମ୍ଭବତଃ, ଅଲୱେଜ୍ ମାନେ ସବୁ ସମୟରେ। Why you are driving fast? Why you are driving so fast ମାନେ କ'ଣ? ଅତି ଜୋରେ କାହିଁ ଯାଉଛୁ? ତାପରେ Kamalini has done dash well in her exam. ତା ଏକ୍ଜାମ୍ରେ ସେ ବହୁତ ଭଲ ଭାବରେ କରିଛି। କ'ଣ ଅଧିକ ଭଲ ଭାବରେ କରିଛି ମାନେ କ'ଣ? ଫେୟାରଲି। ଫେୟାରଲି ୱେଲ୍ ମାନେ କ'ଣ? ଅଧିକ ଭଲ ଭାବରେ ସେ କରିଛି। Sachin is the best of the cricketers. Sachin is the କ'ଣ? ଡାଉଟଲେସଲି ମାନେ ସନ୍ଦେହ ନାହିଁ ଯେ ସେ ତାଠୁ କିଏ ମାନେ ସେ ଭଲ ନୁହେଁ ବୋଲି। Sachin is the doubtless the best of the best of all the cricketers. ତାହେଲେ Mr. Das is the dash on time, always on time. ତାପରେ ଦେଖ, Sunita has got high temperature, she is dash ill. କ'ଣ? ପ୍ରୋବାବଲି ଇଲ୍। ତାର ଟେମ୍ପରେଚର ହାଇ ଅଛି ମାନେ କ'ଣ? ସେ ମେ ବି ମାନେ ପ୍ରୋବାବଲି ତା ଦେହଟି ଖରାପ ଅଛି। ତାପରେ ନେକ୍ସଟ ଦେଖ, ଏଇଠି ଆମର ସରିଗଲା adverb modifier as the preposition. ତାପରେ ନେକ୍ସଟ ଦେଖ କ'ଣ କହିଛି, ଆଡ଼ଭର୍ବ ଆର୍ ମଡ଼ିଫାୟର ଅଫ୍ the ପ୍ରିପୋଜିସନ୍କୁ ନେଇକି ଆଡ଼ଭର୍ବ କରିବା କ'ଣ ଅଛି। ତାହେଲେ ଦେଖ, ପ୍ରିପୋଜିସନ୍ ମାନେ କ'ଣ? ଏଇ ଯେ ଆମର ତୁମେ ଜାଣିଥିଲ ସବୁ, ଯେମିତି ସମ୍ବନ୍ଧ ସୂଚକ ଅବ୍ୟୟ ପଦ କୁହନ୍ତି କାହାକୁ? ପ୍ରିପୋଜିସନ୍କୁ। ତାର ମଡ଼ିଫାୟର କରିବ କାହାକୁ? କ୍ରିୟା ବିଶେଷଣ ପଦକୁ। Fill in the blank. Occasionally ମାନେ କ'ଣ? ବେଳେବେଳେ। ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ହେଲା। ଏକ୍ଜାକ୍ଟଲି ମାନେ ସମ୍ପୂର୍ଣ୍ଣ ଭାବରେ। ଏକ୍ସଟ୍ରିମଲି ମାନେ ବହୁତ ଅତ୍ୟଧିକ। ତାପରେ ହାର୍ଡଲି ମାନେ ବାଇ ଚାନ୍ସ ମାନେ କେବେ କେବେ। ଦେଖ, the information counter dash at the front gate. The information counter, ଦେଖ, information counter is dash at the front gate. Information counter ଅଛି କ'ଣ? ଜଷ୍ଟ ତା ପାଖରେ ହେଲା, just at the front gate. I dash go. I occasionally go. ମୁଁ କେବେ କେବେ ଯାଏ। ତାପରେ ନେକ୍ସଟ ଦେଖ, I go dash against law. I go dash against law. ମୁଁ ଆଇନ ବିରୁଦ୍ଧରେ ଯାଏ ନାହିଁ। I never ଲେଖିବ କ'ଣ? I hardly. ଏଠି ନେଭର ଯେହେତୁ ନାହିଁ, କ'ଣ ଲେଖିବ? I hardly, ପ୍ରାୟ ନୁହେଁ। ତାପରେ next, price is dash up. Price is extremely up. ପଇସା ବହୁତ ଜୋରେ ବଢ଼ି ବଢ଼ି ଚାଲିଛି, extremely up. You are dash on time. ତୁମେ ସବୁବେଳେ କ'ଣ ରହୁଛ? ଠିକ୍ ସମୟରେ ପହଞ୍ଚ। You are exactly on time. ତ ଦେଖ ଏଇଟା।